ଇଂରେଜ ଲୁଟି ନେଲେ ଭାରତର ଏହି 5ଟି ବହୁମୂଲ୍ୟ ଜିନିଷ। ଜିନିଷଗୁଡ଼ିକର ଦାମ ଶୁଣିଲେ ଚମକି ପଡ଼ିବେ। ଆମ ଦେଶ ଏତେ ସୁନା, ହୀରା ଓ ଚାନ୍ଦିରେ ପରିପୂର୍ଣ୍ଣ ଥିଲା ଯେ ଗୋଟେ ସମୟରେ ଭାରତକୁ ସୁନାର ଚିଡ଼ିଆ ବୋଲି କୁହାଯାଉଥିଲା। ଭାରତୀୟ ରାଜାମାନେ ବହୁମୂଲ୍ୟ ଗହଣା ପରିଧାନ କରୁଥିଲେ, ଏପରିକି ସୁନା ଚାନ୍ଦି ଥାଳିରେ ଭୋଜନ କରୁଥିଲେ। ଏହି ପରିପ୍ରେକ୍ଷୀରେ ଆମ ଦେଶରୁ ଇଂରେଜ ଲୁଟି ନେଇଥିବା କିଛି ବହୁମୂଲ୍ୟ ଜିନିଷ ଓ ସେଗୁଡ଼ିକର ଦାମ ବିଷୟରେ ଜାଣିବା। କୋହିନୂର ହୀରା ଏବେ ବି ବ୍ରିଟେନ ରାଜପରିବାରରେ ଥିବା କଥା ତ ସମସ୍ତେ ଜାଣିଛୁ, କିନ୍ତୁ 43.38 କ୍ୟାରେଟର ଦି ନାସିକ ଡାଇମଣ୍ଡ ବିଷୟରେ ଆପଣ ଶୁଣିଛନ୍ତି କି? ଏହା 1818 ମସିହାରେ ଭାରତରୁ ଗାୟବ ହୋଇଯାଇଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏହାକୁ ଅନ୍ୟ ଦେଶରେ ବିକ୍ରି କରିଦେଇଥିଲା ବୋଲି କୁହାଯାଏ। ଆଜି ବି ଏହା ଏକ ପ୍ରାଇଭେଟ ମ୍ୟୁଜିୟମରେ ଅଛି। ବ୍ରିଟିଶ ମ୍ୟୁଜିୟମରେ ଆଜି ବି ଅଛି ଭାରତର ଅମରାବତୀ ମାର୍ବଲ୍ସ। 1845 ମସିହାରେ ଏହି ଶିଳାଲେଖର ଅନୁସନ୍ଧାନ କରାଯାଇଥିଲା, ଯାହାକି ଭଗବାନ ବୁଦ୍ଧଙ୍କ ଜୀବନୀ ସହ ଜଡ଼ିତ। ଭାରତର ଇତିହାସ ସହ ଜଡ଼ିତ ଏହି ଶିଳାଲେଖ ବେଶ ମୂଲ୍ୟବାନ। କାଠ ଓ ସୁନାରେ ତିଆରି ହୋଇଥିବା ମହାରାଜା ରଞ୍ଜିତ ସିଂଙ୍କ ସିଂହାସନ ମଧ୍ୟ ଆଜି ବି ବ୍ରିଟିଶ ମ୍ୟୁଜିୟମରେ ରହିଛି। 1849 ମସିହାରେ ଇଂରେଜମାନେ ଏହି ସିଂହାସନକୁ କବ୍ଜା କରିନେଇଥିଲେ। ଆଉ ଏକ ମୂଲ୍ୟବାନ ଜିନିଷ ହେଉଛି ପଟିଆଲା ହାଉସ୍ ନେକଲେସ୍। ପ୍ରାୟ 3000 ଡାଇମଣ୍ଡରେ ତିଆରି କରାଯାଇଥିବା ଏହି ହାର ପଟିଆଲାର ରାଜା ଭୂପେନ୍ଦର ସିଂଙ୍କର ଥିଲା। 1848 ମସିହାରେ ଇଂରେଜମାନେ ଏହାକୁ ଚୋରି କରି ନେଇଥିଲେ। ଶେଷରେ କୋହିନୂର ହୀରା, ଯାହାକି ଦୁନିଆର ସବୁଠୁ ଦୁର୍ଲଭ ହୀରା। ଇଂଲଣ୍ଡ ରାଣୀଙ୍କ ମୁକୁଟରେ ଏହି ହୀରା ଲଗାଯାଇଥାଏ। ହେଲେ ଏହି ହୀରାକୁ ଅଭିଶପ୍ତ ବୋଲି ମଧ୍ୟ କୁହାଯାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।